ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ହୋଇପାରେ ତାରିଖ ଘୋଷଣା। ଅପରାହ୍ନ 4ଟାରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ହୋଇପାରେ ଦୁଇ ରାଜ୍ୟର ନିର୍ବାଚନ। ମହାରାଷ୍ଟ୍ରର 288 ଆସନ ପାଇଁ ନିଆଯିବ ଭୋଟ। ଝାଡ଼ଖଣ୍ଡର 81 ଆସନରେ ହେବ ମତଦାନ। ଏହାଛଡ଼ା ଦେଶର ବିଭିନ୍ନ ରାଜ୍ୟର 45 ବିଧାନସଭା ଆସନରେ ଉପନିର୍ବାଚନ ହୋଇପାରେ ତାରିଖ ଘୋଷଣା। ସେହିପରି କେରଳର ୱାୟନାଡ ଏବଂ ପଶ୍ଚିମବଙ୍ଗର ବାସିରହାଟ ଲୋକସଭା ଆସନ ପାଇଁ ଉପନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ। ରବିବାର ବିଳମ୍ବିତ ରାତିରେ ପ୍ରାୟ 7 ବର୍ଷ 4 ମାସ ପରେ ରାଷ୍ଟ୍ରପତି ଶାସନକୁ ହଟାଇ ଦିଆଯାଇଛି। ବିଳମ୍ବିତ ରାତିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଫଳରେ ନୂତନ ସରକାର ଗଠନ ଲାଗି ଓମାର ଅବଦୁଲ୍ଲାଙ୍କ ପାଇଁ ବାଟ ଫିଟିଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ଏନ୍ସି ମେଣ୍ଟକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ଆସନ ମିଳିଛି। ସେପଟେ 16 ତାରିଖରେ ଏନ୍ସି ମେଣ୍ଟ ସରକାର ଶପଥ ଗ୍ରହଣ କରିପାରେ। ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସେ ମିଳିତ ମେଣ୍ଟର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ନ୍ୟାସନାଲ କନଫରେନ୍ସକୁ ମଧ୍ୟ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମିଳିବା ଆରମ୍ଭ ହୋଇଛି। ଜାମ୍ମୁର ଚମ୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସରକାର ଗଠନରେ ଏନ୍ସିକୁ ପୂର୍ଣ୍ଣ ସମର୍ଥନ କରିବ। 2018ରେ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ଏବଂ ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସରକାର ଭାଙ୍ଗି ଯାଇଥିଲା। ସେବେଠାରୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଜାମ୍ମୁର ଚମ୍ବ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସରକାର ଗଠନରେ ଏନ୍ସିକୁ ପୂର୍ଣ୍ଣ ସମର୍ଥନ କରିବ। ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ବୋମା ଆତଙ୍କ ପରେ ଜରୁରୀ ଅବତରଣ କଲା ବିମାନ। ବିମାନରେ ବୋମା ଥିବା ନେଇ ମିଳିଥିଲା ଧମକ। ସୁରକ୍ଷା ପାଇଁ ଦିଲ୍ଲୀରେ ଅବତରଣ କଲା ବିମାନ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀ ଏୟାରପୋର୍ଟରେ ବିମାନର ଯାଞ୍ଚ ଜାରି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛି ଏୟାର ଇଣ୍ଡିଆ। ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ଘଟଣାରେ ପୋଲିସର ତନାଘନା। ଏପର୍ଯ୍ୟନ୍ତ 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3 ଫେରାର ରହିଛନ୍ତି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଗୁରମେଲ ସିଂ, ଧର୍ମରାଜ କଶ୍ୟପ ଓ ପ୍ରବୀଣ ଲୋନକର। ଗୁରମେଲଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଛାନଭିନ କରୁଛି ପୋଲିସ। ଧର୍ମରାଜ ସାବାଳକ ହୋଇଥିବା ଜଣାପଡ଼ିବା ପରେ ତାକୁ ପୋଲିସ କଷ୍ଟଡିକୁ ପଠାଯାଇଛି। ଫେରାର 3 ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବାବା ସିଦ୍ଦିକିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଏନ୍ସିପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଶେଷକୃତ୍ୟ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବାବା ସିଦ୍ଦିକିଙ୍କ ଶେଷ ଦର୍ଶନ ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ବାବା ସିଦ୍ଦିକି ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ରହିଛି। ଅଭିଯୁକ୍ତମାନେ ଗୁଳି କରି ହତ୍ୟା କରିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ରେକି କରିଥିଲେ। ଶନିବାର ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳି କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଜଣା ଦୁର୍ବୃତ୍ତ। ପେଟ ଓ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକି। ବାବାଙ୍କୁ ହତ୍ୟା ପଛରେ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଏନ୍ଏଚ୍ 16 ଛତିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଜଳିଗଲା ବସ୍। ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍। ଛତିଆ ନିକଟରେ ବାଇକ୍ ସହିତ ପ୍ରଥମେ ଧକ୍କା ଦେଇଥିଲା ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ବସ୍ରେ ଲାଗିଲା ନିଆଁ। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ କାମାକ୍ଷାନଗର ଥାନା ବଡ଼ ମୁକ୍ତାପଶି ଗାଁ ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟିଲା ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଓ ଆହତମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମ୍ୟୁଜିକ୍ ବ୍ୟାଣ୍ଡ କର୍ମଚାରୀ ଯାଜପୁର ମଙ୍ଗଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମ୍ୟାଜିକ୍ ଗାଡ଼ିରେ ମୋଟ 5 ଜଣ ବ୍ୟାଣ୍ଡ ପାର୍ଟି କର୍ମଚାରୀ ରହିଥିଲେ। ତେବେ କାମାକ୍ଷାନଗର ଭସାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସୁଥିବା ବେଳେ ଭୋର 4ଟା ସମୟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଏହି ଦୁର୍ଘଟଣା ହୋଇଛି। ଢେଙ୍କାନାଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ହୁ ହୁ ହୋଇ ଜଳିଗଲା ବସ୍। ଗତକାଲି ବିଳମ୍ବିତ ରାତିରେ ସ୍କୁଲ ପରିସରରେ 2ଟି ବସ୍ ଥିବା ବେଳେ ହଠାତ୍ ଗୋଟିଏ ବସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମୟରେ ବସ୍ ଭିତରେ କେହି ନଥିବା ଜଣାପଡ଼ିଛି। ବ୍ୟାଟେରୀରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
କଟକରେ ଆରମ୍ଭ ହୋଇଛି ଭସାଣ ପର୍ବ। ବଙ୍ଗୀୟ ପରମ୍ପରାରେ ପୂଜା ହୋଇଥିବା ପୂଜା କମିଟି ପକ୍ଷରୁ ଦଶହରାରେ ଭସାଣ ଉତ୍ସବ ଚାଲିଛି। କାଠଯୋଡ଼ିର ଦେବୀଗଡ଼ା ଘାଟରେ ମାଙ୍କର ବିସର୍ଜନ ପାଇଁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଆଜି ହେବାକୁ ଥିବା ଭସାଣ ପାଇଁ ମେଢ଼ଗୁଡ଼ିକୁ ନିଜ ନିଜର ପୂର୍ବ ନିର୍ଦ୍ଧାରିତ ରୁଟ୍ ଅନୁଯାୟୀ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଭସାଣ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅତି ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବାଜିବା ଉପରେ କଟକଣା ରହିଛି। ରାତି 12ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ ଅନୁମତି ରହିଛି। ଏହାପରେ ଅପେକ୍ଷାକୃତ କମ୍ ଶବ୍ଦ ସୃଷ୍ଟି କରୁଥିବା ପାରମ୍ପରିକ ବାଜା ବ୍ୟବହାର କରିବା ପାଇଁ ସମସ୍ତ ପୂଜା କମିଟିଗୁଡ଼ିକୁ ନିବେଦନ କରାଯାଇଥିବା କହିଛନ୍ତି କଟକ ଡିସିପି। ଭୁବନେଶ୍ୱରରେ ଭସାଣ ପାଇଁ ଟ୍ରାଫିକ୍ କଟକଣା ଜାରି ରହିଛି। କମିଶନରେଟ୍ ପୋଲିସ ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଭୁବନେଶ୍ୱରରେ 4ଟି ସ୍ଥାନରେ ହେବ ଭସାଣ ଉତ୍ସବ। ଶହୀଦନଗରରେ ଭସାଣ କାର୍ଯ୍ୟକ୍ରମ ପାଇଁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବ। ଚନ୍ଦ୍ରଶେଖରପୁରରେ ଭସାଣ ପାଇଁ କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ଯାତ୍ରୀମାନେ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ନୟାପଲ୍ଲୀରେ ଭସାଣ ବେଳେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଏହି କଟକଣାଗୁଡ଼ିକ ପୋଲିସ, ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଓ ଅନ୍ୟ ଅତ୍ୟାବଶ୍ୟକୀୟ ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ମାଙ୍କୁ ବିସର୍ଜନ ପାଇଁ ରାଜଧାନୀରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଦୟାନଦୀ, କୁଆଖାଇ, ଟଙ୍କପାଣି, ସାଇମନ୍ଦିର ଆଦି ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ସବୁ ସ୍ଥାନରେ ପୋଲିସ ଓ ଅଗ୍ନିଶମ ବାହିନୀ ମୁତୟନ ରହିବେ। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଛି। ଏହାକୁ ନେଇ ବରମୁଣ୍ଡା ପଡ଼ିଆରେ ବରମୁଣ୍ଡା ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ସହିତ ବିଏସ୍ଏଫ୍ ଯବାନମାନେ ସଜାଗ ରହିଥିଲେ। ପୌରାଣିକ ଉପାଖ୍ୟାନରେ ରହିଛି, ଆଜିର ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ଧରାପୃଷ୍ଠରୁ ପାପକୁ ନାଶ କରିଥିଲେ। ସେଥିପାଇଁ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝାରପଡ଼ା ମେଲଣ ପଡ଼ିଆରେ ମଧ୍ୟ ରାବଣ ପୋଡ଼ି କରାଯାଇଛି। ଭୁବନେଶ୍ୱରର ପ୍ରମୁଖ ପୂଜା ମଣ୍ଡପ ଝାରପଡ଼ାରେ ମଧ୍ୟ ଏଥର ରାବଣ ପୋଡ଼ି କାର୍ଯ୍ୟକ୍ରମ ବେଶ ଧୁମଧାମରେ କରାଯାଇଥିଲା। ଏଥିପାଇଁ ତମାମ ଅତିଥିମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ରାବଣ ପୋଡ଼ି ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଥିଲା। 55 ଫୁଟର ରାବଣ ଦେହରେ ଲାଗିଲା ନିଆଁ। 55 ଫୁଟର ଏ ରାବଣକୁ ପ୍ରସ୍ତୁତ କରାଯାଇଥିଲା ଏବଂ ଏଥର ସବୁ କଟକଣାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ନିୟମକୁ ପାଳନ କରି ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଛି। ଏହା ସହିତ ରାବଣ ପୋଡ଼ି ସମୟରେ ଯେମିତି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଇପାରିବ, ସେଥିନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏଠି ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିଥିଲେ ଏବଂ ହାଇକୋର୍ଟର ଜଷ୍ଟିସ୍ ମଧ୍ୟ ଉପସ୍ଥିତ ରହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏଥର ମହାଆଡ଼ମ୍ବର ସହକାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରାୟ 10,000 ଲୋକଙ୍କର ସମାଗମ ହୋଇଥିଲା ରାବଣ ପୋଡ଼ି ଉତ୍ସବରେ ଦେଖିବା ପାଇଁ। ପ୍ରାୟ 10,000 ଲୋକ ସାମିଲ ହୋଇଥିଲେ, ଯେଉଁଥିରେ ପୁରୀର ପ୍ରସିଦ୍ଧ ନାଗା ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଲୋକମାନଙ୍କ ଭିତରେ ଏହାକୁ ଦେଖିବା ପାଇଁ ଉତ୍ସାହ ରହିଥିଲା। ଜଟଣୀ ରାମଚନ୍ଦ୍ରପୁର ବଜାରରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ତମାମ ଅତିଥିଙ୍କ ଭିତରେ ଜଟଣୀରେ ରାମଚନ୍ଦ୍ରପୁରରେ ରାବଣ ପୋଡ଼ି କରାଯାଇଛି। ଜଟଣୀରେ ଏ ପ୍ରତିବର୍ଷ ଆୟୋଜନ କରାଯାଉଛି। ରାବଣ ପୋଡ଼ି ଦେଖିବା ପାଇଁ ସେଠାକାର ବହୁ ଅଞ୍ଚଳରୁ ଲୋକମାନଙ୍କର ସମାଗମ ହୋଇଥିଲା, ଏକତ୍ରିତ ହୋଇଥିଲେ ବହୁ ସଂଖ୍ୟାରେ ଲୋକେ। ମନ ମୋହିଲା ପୁରୀର ସାହି ଜାତ ନୃତ୍ୟ। ଜଟଣୀର ରାବଣ ପୋଡ଼ି ଉତ୍ସବରେ ପୁରୀର ସାହି ଜାତ ନୃତ୍ୟ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀର ସାହି ଜାତ ନୃତ୍ୟ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଆକର୍ଷଣ ରହିଥିଲା। ତେଣୁ ଏଠାରେ ବହୁ ସଂଖ୍ୟାରେ ଲୋକମାନେ ସାହି ଜାତ ନୃତ୍ୟକୁ ଉପଭୋଗ କରିଥିଲେ।